ଅସହାୟ ଗରିବଙ୍କୁ ନିଜ ଖର୍ଚ୍ଚରେ ଘର ଖଣ୍ଡିଏ କରାଇଦେଇ ପୁଣି ଚର୍ଚ୍ଚାରେ ସମାଜସେବୀ ସିଦ୍ଧାର୍ଥ ସାହା। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା କୁମ୍ଭାରପଡ଼ାର ଏକ ଅସହାୟଙ୍କର ରହିବାକୁ ଘର ଖଣ୍ଡିଏ ନଥିଲା। ଆଉ ପରିସ୍ଥିତି ଏପରି ହୋଇଥିଲା ଯେ ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଝାଟିମାଟି ଘରେ ଦୁଃଖ କଷ୍ଟରେ ଦିନ ଯାଉଥିଲା। ସେ ବି କେଉଁ ମୁହୂର୍ତ୍ତରେ ଘର ଭାଙ୍ଗି ଗଳିପଡ଼ିବ ତାହା କହିବା ଅସମ୍ଭବ। ହାତରେ ଅର୍ଥ ନଥିବାରୁ କ'ଣ କରିବେ ତାହା ଜାଣିପାରୁନଥିଲେ କୁମ୍ଭାରପଡ଼ାର ଦିନମଜୁରିଆ ଦମ୍ପତି ମୋହନ ଘୋଷ ଓ କଲ୍ୟାଣ ଘୋଷ। ଏନେଇ ସମାଜସେବୀ ସିଦ୍ଧାର୍ଥ ସାହାଙ୍କ ଦ୍ୱାରସ୍ଥ ହେବା ପରେ ଏମାନଙ୍କ ଗୁହାରି ଶୁଣି ସିଦ୍ଧାର୍ଥ ନିଜ ଖର୍ଚ୍ଚରେ ଦମ୍ପତିଙ୍କ ପାଇଁ ଘର ତିଆରି କରିଦେଇଛନ୍ତି, ଯାହାକି ଆଜି ସେ ଦମ୍ପତିକୁ ନୂଆ ଘର ହସ୍ତାନ୍ତର କରିଛନ୍ତି। ଏହି ସମୟରେ ଆଇନଜୀବୀ ଡକ୍ଟର ପ୍ରମୋଦ ରଥ, ବିଜେଡି ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଯେନ୍ମାନଙ୍କର ସମାଜରେ କିଛି ନାଇଁନ, ଯେନ୍ମାନଙ୍କର ପାଖରେ ଘର ଉପରେ ଛାତ ନାଇଁନ, ପିନ୍ଧବା ଲାଗି କପଡ଼ା ନାଇଁନ, ଢଙ୍ଗ ସେ ରହି ନାଇଁ ପାରବାର, ଅବହେଳିତ ଅବସ୍ଥାରେ ଅଛନ୍, ତାଙ୍କର ନିକେ ଦୃଷ୍ଟି ଦେବାର ନିହାତି ଜରୁରୀ ହେ। ଇ ଦିଗରେ ନିଶ୍ଚିତ ଭାବେ ସିଦ୍ଧାର୍ଥ ସାହାଙ୍କର ଇ କାମ ପ୍ରଶଂସନୀୟ ହେ। ଯେନ୍ ହିସାବରେ କୁମ୍ଭାରପଡ଼ାରେ ଆଜି ଏଇଟା 3 ନମ୍ବର କି 4 ନମ୍ବର, 31 ନମ୍ବର ୱାର୍ଡ 3 କି 4 ନମ୍ବର ଘର ସେ ଦେଦେଲ। ବିଭିନ୍ନ ପ୍ରକାର ସାମାଜିକ କାମ କରିକି ସେ ସମାଜରେ ବହୁତ ବଢ଼ିଆ କାମ କରୁଛନ୍। ଇ ପଦକ୍ଷେପକେ ଆମେ ନିଶ୍ଚିତ ଭାବେ ସ୍ୱାଗତ କରୁଛୁ।
କେତେ ବନ୍ୟାତେ ଏନ କେତେ କଷ୍ଟ କଲି, ପାଣିତେ ବୁଡ଼ି କରି କେତେ କଷ୍ଟ କଲି, କେହି আমার ସାହାରା କଲା ନାଇଁ। ବୁଢ଼ା ବୁଢ଼ୀ ଅଛେ, ଚାରିଟା ପୁଅ ଅଛେ ଦାଦା। ହଁ, ବୋଲେ ସେମାନେ ବିହା ହେଇକରି ସବୁ ଅଲଗା ଅଛେ, ଆମକୁ ଦେଖସନ୍। ବୋଲେ ଦୁଇଟା ପୁଅ ମୋର୍ ପାଖେ ଥିଲା, ବୋଲେ ଟିକେ କମ୍ କମାନି ହେଲା ବୋଲେ ମୁଇଁ କହିଲି କି ତୁମେ ଯ, ଆମର ନାଇଁ ହେବ, ଆମେ ଯେନ୍ତା କରି ଖାଇମୁ। ଆମର ବୁଢ଼ା ସେ ଦୋକାନେ ଟିକେ ଦୋକାନ ଥିଲା, ଚୋରି ହେଇଗଲା ଦୋକାନ ଉକାନ ସବୁ। ବୋଲେ ଏଥର ଚା ଦୋକାନ ଦେସି, ଚାଟା ଆର୍ ବିକି କରି ଆସନ୍। ବୋଲେ ଏମିତି ତ କରି ଚଲୁଛେ। ବୋଲେ ପୁଅମାନଙ୍କୁ ତ ଆର୍ ଖେଦି ନାଇଁ ହୁଏ ନା ଦାଦା, ଆସବାଇ ବାଧ୍ୟ, ମା ବାବା ଅଛନ୍ ତ।
କାନ୍ଦି କାନ୍ଦି କହିଲେ ଯେ ଘର ନାଇଁନ, ବହୁତ ଅବସ୍ଥା ଖରାପ ଅଛି ବୋଲିକି। ତ ଯେଉଁ ଆମର ପିଲା ଅଛି ଭଗତ, ତାକୁ ପଠେଇଲି। ଗୋପାଳ ଦାକୁ ବୁଝିକରି ମାନେ ତାଙ୍କର ଜାଗା ନିଜର ହେବାର କଥା ବୋଲି। ତ ଗୋପାଳ ଦା କହିଲେ ଯେ କିଛି ନାହିଁ, ଘର ବନାଲେ କାହାର କିଛି ଅବଜେକ୍ସନ୍ ନାହିଁ ନା, ଲୋକାଲ ଅବଜେକ୍ସନ୍ ନାହିଁ ନ କହିଲେ। ହେଲେ ଆମେ ବନେଇବାର ଚେଷ୍ଟା କଲୁ, ବନେଇକିରି ଆଜି ରେଡ଼ି ହେଇଗଲା, ସେ ଏବେ ଖୁସ୍ ଅଛନ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।